ନମସ୍କାର ଦର୍ଶକ ବନ୍ଧୁ, ପ୍ରଭୁ ମହାଦେବଙ୍କ କୃପାରୁ ଆମ ଜୀବନରେ ଦେଖାଯାଉଥିବା ନାନାଦି ପ୍ରକାର ସମସ୍ୟା ଦୂର ହୋଇପାରେ। ଆସନ୍ତୁ, ପ୍ରଭୁ ଶ୍ରୀ ଭୋଳାଶଙ୍କର ମହାଦେବଙ୍କର ଅଭୟ ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମ। ମହାଦେବ କରିବେ ଚମତ୍କାର। ପ୍ରିୟ ଦର୍ଶକ ବନ୍ଧୁ, ମଣିଷ ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ବ୍ୟବସାୟ ଭଲ ଚାଲୁନାହିଁ, ସୁଖ ସମୃଦ୍ଧି ମିଳୁନାହିଁ, ଦାମ୍ପତ୍ୟ ଜୀବନରେ ପଦେ ପଦେ ଅଶାନ୍ତି ଦେଖାଯାଉଛି, ପାଠ ପଢ଼ୁଆ ପିଲାମାନେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି, ସନ୍ତାନମାନେ ଆପଣଙ୍କର ଅବାଧ୍ୟ ହେଉଛନ୍ତି, ଅମାନିଆ ହେଉଛନ୍ତି, ଆପଣଙ୍କ କଥାରେ ରହୁନାହାନ୍ତି, ଆପଣଙ୍କର ନବଗ୍ରହ ଆପଣଙ୍କୁ ଅନେକ କଷ୍ଟ ପ୍ରଦାନ କରୁଛନ୍ତି, ଘରେ ସର୍ବଦା ଅଶାନ୍ତି କଳହପୂର୍ଣ୍ଣ ବାତାବରଣ ଲାଗି ରହୁଛି, ଘରେ ସବୁବେଳେ ଆପଣଙ୍କର ସମସ୍ୟା, ରୋଗ ବ୍ୟାଧି ଲାଗି ରହୁଛି, ମାଲିମକଦ୍ଦମାରେ ଆପଣ ଜଡ଼ିତ ହୋଇଯାଉଛନ୍ତି, ଆପଣଙ୍କର ବ୍ୟବସାୟ ଭଲ ଚାଲୁନାହିଁ, ଆପଣଙ୍କ ମନକୁ ବହୁତ କିଛି ରାଗ ଆସୁଛି, କ୍ରୋଧ ଆସୁଛି, ଯାହାକୁ ଆପଣ ସଂଯମତାର ଆଚରଣ କରିପାରୁନାହାନ୍ତି, ଧନ ସମ୍ପଦ ପାଇଁ ଆପଣ ବ୍ୟାକୁଳ ହେଉଛନ୍ତି। ଜୀବନରେ ଏତେ ସବୁ ସମସ୍ୟା, ଜୀବନରେ ଏତେ ଗୁଡ଼ିଏ ଯେ ରହିଛି ସମସ୍ୟା, ଏ ସମସ୍ତ ସମସ୍ୟାର ସମାଧାନ କରିପାରିବେ ପ୍ରଭୁ ଭଗବାନ ଶଙ୍କର। ତାହେଲେ ଆସନ୍ତୁ, କଥା ପ୍ରବାହକୁ ଆଗକୁ ନେବା। ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏଇ ଐତିହାସିକ ଚ୍ୟାନେଲକୁ ଯଦି ଆପଣ ନୂଆ କରି ଭିଜିଟ୍ କରିଛନ୍ତି ଦର୍ଶକ ବନ୍ଧୁ, ମୋର ଏଇ ତଥ୍ୟ ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଆପଣ ଭିଡ଼ିଓ ଦେଖିସାରିବା ପରେ ମୋର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ ଟିକେ କରିବେ ବୋଲି ମୁଁ ଆଶା ରଖିଛି। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା, ଯଦି ଆପଣଙ୍କର ବ୍ୟବସାୟରେ ଉନ୍ନତି ଆସୁନାହିଁ, ଆପଣ ଜଣେ ମହାଦେବଙ୍କୁ ବିଶ୍ୱାସ କରୁଥିବା, ଶ୍ରଦ୍ଧା କରୁଥିବା ବା ଭକ୍ତି କରୁଥିବା, ଯଦି ଆପଣ ଜଣେ ମହାଦେବଙ୍କର ଭକ୍ତ, ଆପଣ ବ୍ୟବସାୟ କରୁଛନ୍ତି କିନ୍ତୁ ବ୍ୟବସାୟରେ ଆପଣଙ୍କର ଉନ୍ନତି ଆସୁନାହିଁ, ଏପରି କ୍ଷେତ୍ରରେ ଆପଣ ପ୍ରତ୍ୟେକ ସୋମବାରରେ 5ଟି ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ ଏବଂ 21ଟି ଅକ୍ଷତ, କହିଲେ ଅରୁଆ ଚାଉଳ, ଅରୁଆ ଚାଉଳ 21ଟି ଆପଣ ଆପଣଙ୍କର ମନୋବାଞ୍ଛା ଯାହା ରହିଛି, ଆପଣ ଏହାକୁ ମନ ଭିତରେ ସ୍ମରଣ କରି ଓಂ ନମଃ ଶିବାୟ ଏଇ ମନ୍ତ୍ର କହି ଆପଣ ମହାଦେବଙ୍କ ଉପରେ ଲାଗି କରନ୍ତୁ। ଏହା ଫଳରେ ଆପଣଙ୍କର ବ୍ୟବସାୟରେ ଉନ୍ନତି ଆସିବା ଆରମ୍ଭ କରିବ, ବିଭିନ୍ନ ସୂତ୍ରରୁ ଧନାଗମ ହେବାର ରାସ୍ତା ଉନ୍ମୁକ୍ତ ହେବ। ଆପଣଙ୍କୁ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ଏହି ଉପାୟକୁ କରିବାକୁ ହେବ ଏବଂ ଏହାକୁ ଆପଣ 16 ସୋମବାର ଏହି ଉପାୟକୁ ଆପଣ ପାଳନ କରିବେ। ଦର୍ଶକ ବନ୍ଧୁ, ଶ୍ରଦ୍ଧା ବିଶ୍ୱାସ ବିନା ଶଙ୍କରଙ୍କର ଆଶୀର୍ବାଦ ପାଇବା, ତାଙ୍କର କୃପା ପାଇବା ଅତ୍ୟନ୍ତ ଦୁରୂହ, ଅତ୍ୟନ୍ତ ଦୁର୍ଲଭ। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ। ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ଆମେ ଯଦି ମହାଦେବଙ୍କର ଶରଣାପନ୍ନ ହେବା, ତାହେଲେ ଆମ ଜୀବନରେ ଏମିତି କିଛି ସମସ୍ୟା ନାହିଁ ଯାହାକୁ ପ୍ରଭୁ ଭଗବାନ ଶଙ୍କର ଯାହାକୁ ସମାଧାନ ନ କରିପାରିବେ। ଯଦି ଆପଣଙ୍କର ପରିବାରରେ କଳହପୂର୍ଣ୍ଣ ବାତାବରଣ ସବୁବେଳେ ଲାଗି ରହୁଛି, ପରିବାରରେ ଶାନ୍ତି ଚାହୁଁଛନ୍ତି, ଘରର ବାସ୍ତୁଦୋଷ, ଯାବତୀୟ ବାସ୍ତୁଦୋଷର ନିରାକରଣ ଆପଣ ଚାହୁଁଛନ୍ତି, ତାହେଲେ ଘରର ଉତ୍ତର ପଟ କାନ୍ଥରେ ଦକ୍ଷିଣାଭିମୁଖ କରି ଆପଣ ଗୋଟେ କ୍ୟାଲେଣ୍ଡରଟିଏ ବା ଗୋଟେ ଫଟୋଚିତ୍ରଟିଏ ମହାଦେବଙ୍କର, ଶିବ ପରିବାର, ମହାଦେବ, ମା ପାର୍ବତୀ, ଗଣେଶ, କାର୍ତ୍ତିକେୟ, ନନ୍ଦୀ, ଏ ସମସ୍ତଙ୍କର ଗୋଟେ ପରିବାରର ଚିତ୍ରଟି, ଶିବ ପରିବାରର ଚିତ୍ରଟି ଆପଣ ଲଗାନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆମର ଶିବଙ୍କର ମନ୍ଦିରକୁ ଗଲେ ଆମେ ଦେଖିଥାଉ ମହାଦେବ ଅଛନ୍ତି, ପାର୍ବତୀ ଅଛନ୍ତି, ପାର୍ବତୀ ମା ଅଛନ୍ତି, ନବଗ୍ରହ ଅଛନ୍ତି, ନନ୍ଦୀ ଅଛନ୍ତି, ବାସୁଆ ବଳଦ, ଆମର ସର୍ପ ରହିଛନ୍ତି, କାର୍ତ୍ତିକ ରହିଛନ୍ତି, ତାଙ୍କର ବାହନ ହେଲେ ଆପଣଙ୍କର ମୟୂର, ଗଣେଶଙ୍କର ବାହନ ହେଲେ ମୂଷା। ଏଠି ଆପଣ ଦେଖନ୍ତୁ, ଆପଣଙ୍କର ସର୍ପର ବୈରୀ, ମହାଦେବଙ୍କ ପାଖରେ ସର୍ପ ରହିଛନ୍ତି, ସର୍ପର ବୈରୀ ହେଲେ ମୟୂର। ମୟୂର ସର୍ପକୁ ଆକ୍ରମଣ କରିଥାଏ ଏବଂ ସର୍ପକୁ ମାରି ଦେଇଥାଏ। ଏପଟରେ ଯଦି ଆମେ ଦେଖିବା, ମା ପାର୍ବତୀଙ୍କର ବାହନ ହେଉଛନ୍ତି ସିଂହ, ଯିଏ ବାସୁଆ ବଳଦ ଗୁଡ଼ିକୁ ଆକ୍ରମଣ କରିବା ପାଇଁ ଉଦ୍ୟତ ହେଇଥାନ୍ତି। ଆମର ସିଂହ ବଳଦକୁ ଶିକାର କରନ୍ତି। ଏପଟରେ ଯଦି ଆମେ ଦେଖିବା, ମୂଷା, ଇଏ ହେଉଛନ୍ତି ସର୍ପର ବୈରୀ, ସର୍ପ ଖାଇଦିଅନ୍ତି ମୂଷାକୁ। ତେଣୁ ଏଠି ଗୋଟେ ଏଇ ଯେ ପରସ୍ପର ବିରୋଧୀ ତତ୍ତ୍ୱ ଗୁଡ଼ିକ ରହିଛନ୍ତି, ଏମାନେ ସମସ୍ତେ ପ୍ରଭୁ ଶଙ୍କରଙ୍କ ନିକଟରେ, ପ୍ରଭୁ ଶଙ୍କରଙ୍କ ପାଖରେ ସମସ୍ତେ ଏକତ୍ର ରହିଛନ୍ତି। ଇଏ ହେଉଛି ପରିବାର, ଇଏ ହେଉଛି ଗୋଟେ ଆଦର୍ଶ ପରିବାର, ଯେଉଁ ଆଦର୍ଶ ପରିବାରରୁ ଆମେ ଶିଖୁଛେ, ଜାଣୁଛେ, ଉପଲବ୍ଧି କରୁଛେ ଯେ ସମସ୍ତଙ୍କୁ ନେଇ ମିଳିମିଶି ଆମକୁ ଚାଲିବାକୁ ହେବ। ତେଣୁ ଏହି ପରିପ୍ରେକ୍ଷୀରେ ଯଦି ଆମେ ଶିବ ପରିବାରର ଫଟୋଚିତ୍ରଟିଏ ଘରର ଉତ୍ତର ପଟ କାନ୍ଥରେ ଲଗେଇବା, ତାହେଲେ ନିଶ୍ଚିତ ଭାବରେ ଆମ ପରିବାରରେ ଗୋଟେ ଏକାତ୍ମ ଭାବନା, ଆମ ପରିବାରରେ ଗୋଟେ ସୁଖ ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି ହେବ, ଏହା ନିଶ୍ଚିତ ସତ୍ୟ। ଦର୍ଶକ ବନ୍ଧୁ, ଯଦି ଆପଣ ଧନବାନ ହେବା ପାଇଁ ଚାହୁଁଛନ୍ତି, ଆପଣ ଐଶ୍ୱର୍ଯ୍ୟଶାଳୀ ହେବା ପାଇଁ ଚାହୁଁଛନ୍ତି, ଆପଣ ସୁଖ ସମୃଦ୍ଧି ଚାହୁଁଛନ୍ତି, ତାହେଲେ ଗୁରୁବାର ଦିନ ଗୋବର ଏବଂ ମାଟି, ଶୁଦ୍ଧ ମାଟି ଗୋବରରେ ଆପଣ ଛୋଟ ଶିବଲିଙ୍ଗଟିଏ ନିର୍ମାଣ କରି ଏଇ ଶିବଲିଙ୍ଗକୁ ଯଦି ଆପଣ ପୂଜା ଅର୍ଚ୍ଚନା କରନ୍ତି ଏବଂ ତା ପରଦିନ ଏହାକୁ ଆପଣ ଜଳାଶୟରେ ପ୍ରବାହିତ କରିଦିଅନ୍ତି ବିସର୍ଜନ କରି, ତାହେଲେ ଏହାଦ୍ୱାରା ଆପଣଙ୍କର ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଯଦି ଆପଣ କୌଣସି ଦ୍ୱନ୍ଦ୍ୱର ସମ୍ମୁଖୀନ ହେଉଛନ୍ତି, ଆପଣ ନିଷ୍ପତ୍ତି ନେଇପାରୁନାହାନ୍ତି, କେଉଁଟା ମୋ ପାଇଁ ଠିକ୍, କେଉଁଟା ମୋ ପାଇଁ ଭୁଲ, ଆପଣ ଗୋଟେ ଦୋଛକିରେ ପଡ଼ିଗଲା ଭଳି ଆପଣ ପରିସ୍ଥିତିରେ ପଡ଼ିଛନ୍ତି, ଯାହାକି ଆପଣ କିଛି ରାସ୍ତା ଆପଣ ପାଉନାହାନ୍ତି, ତାହେଲେ ଏପରି ପରିସ୍ଥିତି ଯଦି ଆପଣଙ୍କର ଉତ୍ପନ୍ନ ହେଉଛି ଆପଣଙ୍କ ଜୀବନରେ, ତାହେଲେ ଆପଣ ଶିବ ତାଣ୍ଡବ ସ୍ତୋତ୍ର ପାଠ କରନ୍ତୁ ଏବଂ ଦେଖନ୍ତୁ ଏହାର ଚମତ୍କାରିତା କେତେ। ଦାମ୍ପତ୍ୟ ଜୀବନରେ ଆପଣଙ୍କର ଅଶାନ୍ତି ଆସୁଛି, କଳହ ଆସୁଛି, ମନାନ୍ତର ମତାନ୍ତର, ବିଚ୍ଛେଦ, ଛାଡ଼ପତ୍ର ଭଳି ଘଟଣାମାନ ଘଟିବାକୁ ବସୁଛି। ଏହି ପରିପ୍ରେକ୍ଷୀରେ ଆପଣ ଗୋବରରେ ପ୍ରସ୍ତୁତ ଘଷି, ଗୋବରରେ ପ୍ରସ୍ତୁତ ଘଷି ସହିତ ଆପଣ କିଛି ଗୁଗ୍ଗୁଳ ଏହାକୁ ରଖି ଯଦି ଏହାର ଧୂଆଁକୁ ଆପଣ ପ୍ରତ୍ୟେକ ରୁମ୍ରେ, ଆପଣଙ୍କର ବେଡ଼ରୁମ୍ରେ ଏବଂ ଆପଣଙ୍କର ଅଗଣା, ବେଡ଼ରୁମ୍ ସବୁଆଡ଼େ ଯଦି ଏହାର ଧୂଆଁକୁ ଆପଣ ଟିକେ ଓମ୍ ନମ ଶିବାୟ ଏଇ ମନ୍ତ୍ର କହି ଆପଣ ଯଦି ମନ୍ତ୍ର ପାଠ କରି ଆପଣ ଯଦି ସବୁଆଡ଼େ ଏଇ ଧୂଆଁକୁ ବୁଲେଇ ଦିଅନ୍ତି, ତାହେଲେ ଆପଣଙ୍କ ଘରେ ସୁଖ ଶାନ୍ତି ବିରାଜମାନ କରିବ ଏବଂ ଦାମ୍ପତ୍ୟ, ବିଶେଷ କରି ଦାମ୍ପତ୍ୟ ଜୀବନରେ ଦେଖାଯାଉଥିବା ଯେ କଳହ, ଅଶାନ୍ତି, ମନାନ୍ତର ମତାନ୍ତର ଏସବୁ ଦୂର ହେବ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଫେରି ପାଇବେ। ପାଠପଢ଼ା ପାଇଁ ସନ୍ତାନମାନେ ଅବାଧ୍ୟ ହେଉଛନ୍ତି, ପାଠ ପଢ଼ୁନାହାନ୍ତି, ପାଠ ପ୍ରତି ଆଗ୍ରହ ଦେଖାଉନାହାନ୍ତି। ଏ ପରିପ୍ରେକ୍ଷୀରେ ଆମେ ଗୁରୁବାର ଦିନ ଯଦି ଓಂ ନମଃ ଶିବାୟ ଏହି ମନ୍ତ୍ର କହି ପାଞ୍ଚ ରଙ୍ଗର ଫୁଲ, ପାଞ୍ଚ ରଙ୍ଗର ପୂଜାଯୋଗ୍ୟ ପୁଷ୍ପକୁ ନେଇ ଆମେ ଯଦି ପାଞ୍ଚ ଥର ପ୍ରଭୁ ଶଙ୍କରଙ୍କୁ ବା ମହାଦେବଙ୍କୁ ଅର୍ପଣ କରିବା, ପୁଷ୍ପାଞ୍ଜଳି ପ୍ରଦାନ କରିବା, ଏହାଦ୍ୱାରା ନିଶ୍ଚିତ ଭାବରେ ଯିଏ ପାଠ ପଢ଼ୁଆ ପିଲାଟିଏ, ଯିଏ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁନାହିଁ, ସେ ନିଶ୍ଚିତ ଭାବରେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବ। କିନ୍ତୁ ଏହି ଉପାୟଟିକୁ ଆପଣଙ୍କୁ ଅତି କମ୍ରେ ଆପଣଙ୍କୁ ପାଞ୍ଚଟି ଗୁରୁବାର ପାଳନ କରିବାକୁ ହେବ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଅଧିକ ଏହି ଉପାୟ କରିପାରନ୍ତି। ନିଶ୍ଚିତ ଏହାର ସୁଫଳ ଆପଣ ପାଇପାରିବେ। ସର୍ତ୍ତ ଏଠି ମୁଁ ତ ପ୍ରଥମରୁ କହିଛି, ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ। ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ଶଙ୍କର ଭଗବାନ ଶଙ୍କରକୁ ଆମେ ପ୍ରାର୍ଥନା କଲେ ଏହି ପ୍ରାର୍ଥନା ଆମର କେବେ ହେଲେ ନିରର୍ଥକ ହେବ ନାହିଁ, ପ୍ରାର୍ଥନା ଆମର କେବେ ହେଲେ ନିଷ୍ଫଳ ଯିବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଘରେ ଆପଣଙ୍କର କଳି ଝଗଡ଼ା ଅଶାନ୍ତି ସବୁବେଳେ ଲାଗି ରହୁଛି, ଆପଣଙ୍କର ଗୃହର ସଦସ୍ୟ ସଂଖ୍ୟା ଯେତିକି ଅଛି, ମନେ କରାଯାଉ ଆପଣ 6 ଜଣ ଲୋକ ପରିବାରରେ ରହୁଛନ୍ତି, ସେତିକିଟି ଦୀପ, ଅର୍ଥାତ୍ 6 ଜଣ ଲୋକ ରହୁଥିଲେ 6ଟି ଦୀପ ଆପଣ ମହାଦେବ ମନ୍ଦିରରେ ଜଳାଇ ଦିଅନ୍ତୁ ଏବଂ ପ୍ରଭୁ ମହାଦେବଙ୍କୁ ଆପଣଙ୍କର ଦୁଃଖ ସମସ୍ୟା ମାନ ଜଣାନ୍ତୁ। ଆପଣଙ୍କର ଘରେ ଯଦି ଅଶାନ୍ତି ଲାଗି ରହୁଛି, ଗୃହ ସଦସ୍ୟଙ୍କ ସଂଖ୍ୟା ଅନୁସାରେ ସେତେଗୋଟି ଦୀପ ପ୍ରତ୍ୟେକ ସୋମବାରରେ ମହାଦେବ ମନ୍ଦିରରେ ଯଦି ପ୍ରଜ୍ୱଳିତ କରନ୍ତି, 5 ସୋମବାର ଆପଣ ଏଇଭଳି କରନ୍ତି, ଆପଣଙ୍କ ପରିବାରରେ ସମସ୍ତଙ୍କ ଭିତରେ ଏକାତ୍ମବୋଧ ଆସିବ ଏବଂ ସମସ୍ତେ ଯେଉଁ ପାରିବାରିକ ଯେଉଁ ଅଶାନ୍ତି ରହିଛି, ଏହା ଦୂର ହେବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମାଲି ମକଦ୍ଦମାରେ ଆପଣ ଜଡ଼ିତ ହେଉଛନ୍ତି, ମାଲି ମକଦ୍ଦମା ଆପଣଙ୍କର ଲାଗି ରହିଛି ଏବଂ ମାଲି ମକଦ୍ଦମାରେ ଆପଣ ବିଜୟ ପ୍ରାପ୍ତ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଅଟାରେ 21ଟା ଗୁଲି ତିଆରି କରି ଏହାକୁ ମାଛ ଥିବା ଜଳାଶୟରେ ଆପଣ ଯଦି ଗୁରୁବାର ଦିନ ଗୋଟି ଗୋଟି କରି ଓಂ ନମ ଶିବାୟ କହି ପାଣିକି ପକାନ୍ତି ଏବଂ ସେଇ ପୁଷ୍କରଣୀରୁ ଆପଣ ଆସି ସ୍ଥାନୀୟ ମହାଦେବଙ୍କୁ ଆପଣ ଦର୍ଶନ କରନ୍ତି ଏବଂ ଶରଣାଗତ ହୁଅନ୍ତି, ତାହେଲେ ଆପଣଙ୍କର ଯେଉଁ ମାଲି ମକଦ୍ଦମା ଲାଗିଥିବ, ଏଥିରେ ଆପଣ ନିଶ୍ଚିତ ଭାବରେ ବିଜୟ ପ୍ରାପ୍ତ ହୋଇପାରିବେ। ଜୀବନରେ ବିଶେଷ ଉନ୍ନତି ପାଇଁ, ବ୍ୟବସାୟରେ ସଫଳତା ପାଇବା ପାଇଁ, ବିଭିନ୍ନ ସୂତ୍ରରୁ ଅର୍ଥ ଉପାର୍ଜନ ହେବା ପାଇଁ ଆମେ ପ୍ରତ୍ୟହ ଯଦି ଶିବ ଚାଳିଶା ପାଠ କରିବା, ଘିଅ ଦୀପଟିଏ ମହାଦେବଙ୍କ ପାଇଁ ସନ୍ଧ୍ୟା ସମୟରେ ପୂଜା ଘରେ ଜଳାଇବା ଏବଂ ଶିବ ଚାଳିଶା ପାଠ କରିବା, ନିଶ୍ଚିତ ଭାବରେ ଆମର ଜୀବନରେ ସର୍ବାଙ୍ଗୀନ ଉନ୍ନତି ଆସିବା ସହିତ ବ୍ୟବସାୟ ବାଣିଜ୍ୟରେ ଉତ୍ତରୋତ୍ତର ଉନ୍ନତି ହେବ। ଏହା ନିଶ୍ଚିତ ସତ୍ୟ। ଯଦି ଆପଣଙ୍କ ମନକୁ ଅଧିକ କ୍ରୋଧ ଆସୁଛି, ଟିକେ ଟିକେ କଥାରେ ଆପଣ ରାଗି ଯାଉଛନ୍ତି, ଆପଣଙ୍କର ସନ୍ତାନମାନେ ଯଦି ଅବାଧ୍ୟ ହେଉଛନ୍ତି, ଅମାନିଆ ହେଉଛନ୍ତି, ଉଦ୍ଧତ ହେଉଛନ୍ତି, ତାହେଲେ ଏ ପରିପ୍ରେକ୍ଷୀରେ ଆପଣ ଗୋଟିଏ ଲୋଟା ଜଳରେ ଗୋଟିଏ ଧଳା ପୁଷ୍ପଟିଏ ଭସାଇ, ଏଇ ଧଳା ପୁଷ୍ପଟିଏ ଭାସୁଥିବା ଲୋଟାର ଜଳକୁ ଆପଣ ଯଦି ମହାଦେବଙ୍କୁ ଅଭିଷେକ କରନ୍ତି, ଅର୍ଥାତ୍ ମହାଦେବଙ୍କ ଉପରେ ଲାଗି କରାନ୍ତି, ଏହାଦ୍ୱାରା ଆପଣଙ୍କର ଯାହା ନାଁ ଗୋତ୍ରରେ ବା ଯାହାଙ୍କ ଉଦ୍ଦେଶ୍ୟରେ ଆପଣ ଏହାକୁ ଏଇ ଜଳକୁ ଲାଗି କରିବେ, ଦେଖିବେ ନିଶ୍ଚିତ ତାଙ୍କର କ୍ରୋଧ ଉପଶମ ହେବ। ଏହା ନିଶ୍ଚିତ ସତ୍ୟ। ଯଦି ଧନ ସମ୍ପତ୍ତି ପାଇବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଆର୍ଥିକ କ୍ଷେତ୍ରରେ ଲାଭବାନ ହେବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଆର୍ଥିକ ଦୁରାବସ୍ଥା ଭିତରେ ଅଛନ୍ତି, ତାହେଲେ ଏକ ମୁଠା ଅକ୍ଷତ ମହାଦେବଙ୍କୁ ଆପଣ ଆପଣଙ୍କର ପ୍ରସାଦ ଯେଉଁ ନୈବେଦ୍ୟ ସହିତ ଏକ ମୁଠା ଅରୁଆ ଚାଉଳ ମଧ୍ୟ ନୈବେଦ୍ୟ ଆକାରରେ ଆପଣ ମହାଦେବଙ୍କୁ ଅର୍ପଣ କରନ୍ତୁ। ପ୍ରତ୍ୟେକ ସୋମବାରରେ ଆପଣ ଏହି ଉପାୟଟିକୁ କରନ୍ତୁ ଏବଂ 16 ସୋମବାର ଯଦି ଆପଣ କ୍ରମାଗତ ଭାବରେ ଏହି ଉପାୟ କରନ୍ତି, ଦେଖିବେ ଆପଣ ଧନ ସମ୍ପତ୍ତି ପ୍ରାପ୍ତ ହୋଇପାରିବେ ଏବଂ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଅନେକ କିଛି ପରିବର୍ତ୍ତନକୁ ଆପଣ ଲକ୍ଷ୍ୟ କରିପାରିବେ। ଏହା ନିଶ୍ଚିତ ସତ୍ୟ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ମୋର ବିସ୍ତୃତ ହୋଇଯାଉଥିବା କାରଣ ହେତୁ ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ମୋର ଉପସ୍ଥାପନାଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଆଜି ତ ସମୟ ହେଇଯାଇଛି, ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୁଧୀର, ଜୟ ଜଗନ୍ନାଥ।